ଓଡ଼ିଶା ରାଜନୀତିରେ ବଡ଼ ସସ୍ପେନ୍ସ, ପୁଣି ଫେରିବେ କି ପାଣ୍ଡିଆନ? 5ଟି ସ୍ପିଡକୁ ଝୁରୁଛି କି ଓଡ଼ିଶା? କାହିଁକି ବଦଳୁଛି ସାଧାରଣ ଲୋକଙ୍କ ସ୍ୱର? ବିରୋଧୀଙ୍କ ଟାର୍ଗେଟରୁ ହିରୋ, ସୋସିଆଲ ମିଡିଆରେ କାହିଁକି ବଢୁଛି ପାଣ୍ଡିଆନଙ୍କ କ୍ରେଜ୍? ଓଡ଼ିଶା ରାଜନୀତିରେ ଏବେ ଏମିତି ଏକ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହା ବୋଧହୁଏ କେହି କଳ୍ପନା ମଧ୍ୟ କରିନଥିଲେ। ଗୋଟିଏ ସମୟରେ ଯେଉଁ ଭିକେ ପାଣ୍ଡିଆନକୁ ନେଇ ରାଜ୍ୟ ରାଜନୀତି ଉଠୁଥିଲା ଆଉ ପଡୁଥିଲା, ଆଜି ସୋସିଆଲ ମିଡିଆରେ ସେ ପାଣ୍ଡିଆନଙ୍କ ପାଇଁ ଶୁଭୁଛି ଏକ ନୂଆ ସ୍ୱର। ସତରେ କ'ଣ ପାଣ୍ଡିଆନ ଓଡ଼ିଶା ପାଇଁ ଭଲ ଥିଲେ? ଆମ ପୂର୍ବ ଭିଡିଓରେ ଆସିଥିବା ଆପଣଙ୍କର ଶହ ଶହ କମେଣ୍ଟ ଆଜି ବଡ଼ ପ୍ରଶ୍ନ ଛିଡ଼ା କରିଛି। ମନେ ପକାନ୍ତୁ ସେଇ 5ଟି ମଡେଲ, ସ୍କୁଲ ରୂପାନ୍ତରଣ ଠାରୁ ଆରମ୍ଭ କରି ମନ୍ଦିର ନବୀକରଣ, ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ସିଧାସଳଖ ପହଞ୍ଚାଇବା ପାଇଁ ପାଣ୍ଡିଆନଙ୍କର ଯେଉଁ ସ୍ପିଡ୍ ଥିଲା, ତାହାକୁ ଆଜି ସାଧାରଣ ଜନତା ଝୁରୁଛନ୍ତି କି? ଅନେକ ଦର୍ଶକ ଆମ କମେଣ୍ଟ ବକ୍ସରେ ଖୋଲାଖୋଲି ଲେଖୁଛନ୍ତି, ପାଣ୍ଡିଆନ ଓଡ଼ିଶା ପାଇଁ ଭଲ ଥିଲେ, ସେ ଫେରିବା ଦରକାର। ହୁଏତ କିଛି ଲୋକେ ଏବେ ବି ତାଙ୍କୁ ସମାଲୋଚନା କରୁଛନ୍ତି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପାଣ୍ଡିଆନଙ୍କ ଛାୟା ଏବେ ବି ଓଡ଼ିଶା ରାଜନୀତିରୁ ଲିଭି ନାହିଁ। ଗୋଟିଏ ପଟେ ବର୍ତ୍ତମାନର ସରକାର ନିଜ ନୂଆ ରଣନୀତିରେ କାମ କରୁଛନ୍ତି, କିନ୍ତୁ ଅନ୍ୟପଟେ ବିଜେଡି ଶିବିରରେ ପାଣ୍ଡିଆନଙ୍କ ଅନୁପସ୍ଥିତି ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଥିବା ପରି ମନେ ହେଉଛି। ତେବେ ବଡ଼ ପ୍ରଶ୍ନ ହେଉଛି, କ'ଣ ଆଗାମୀ ନିର୍ବାଚନ ପୂର୍ବରୁ ପାଣ୍ଡିଆନ ଏକ ନୂଆ ଅବତାରରେ ଓଡ଼ିଶା ରାଜନୀତିକୁ କମ୍ବ୍ୟାକ୍ କରିବେ, ନା ଓଡ଼ିଶା ବିନା ପାଣ୍ଡିଆନର ନୂଆ ଇତିହାସ ଲେଖିବ? ଦର୍ଶକ ବନ୍ଧୁ, ସସ୍ପେନ୍ସ ଏବେ ବି ଜାରି ରହିଛି। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମୂଲ୍ୟବାନ ମତାମତ ତଳେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। Bureau report, 24 news Odia.